ଦ୍ୱିତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ ପାଇଁ ବଲାଙ୍ଗୀରରେ ରାଜନୈତିକ ପାଣିପାଗ ଏବେ ପୂରାପୂରି ଗରମ। ବଲାଙ୍ଗୀର ବିଧାନସଭା ଆସନଟି ଏକ ହଟ୍ ସିଟ୍ରେ ପରିଣତ ହୋଇଥିବା ବେଳେ ଏହାର ଫଳାଫଳ ଉପରେ ସମସ୍ତଙ୍କର ନଜର ରହିଛି। ତିନୋଟି ଯାକ ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ନିର୍ବାଚନ ପ୍ରଚାରକୁ ଜୋରଦାର କରାଯାଇଥିବା ବେଳେ ବଲାଙ୍ଗୀର ବିଧାନସଭା ଆସନର ପ୍ରାର୍ଥୀମାନଙ୍କ ପାଇଁ ପରିବାର ଲୋକେ ମଧ୍ୟ ପ୍ରଚାରକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। କାହା ପାଇଁ ବାପା ତ ଆଉ କାହା ପାଇଁ ପତ୍ନୀ ପ୍ରଚାର କରି ଭୋଟ ଭିକ୍ଷା କରୁଛନ୍ତି।
ଟାର୍ଗେଟରେ ବଲାଙ୍ଗୀର ଆସନ, ଜମୁଛି ହେଭିୱେଟ୍ଙ୍କ ପ୍ରଚାର। ଦ୍ୱିତୀୟ ପର୍ଯ୍ୟାୟରେ ବଲାଙ୍ଗୀରରେ ଭୋଟିଂ ହେବାକୁ ଥିବାବେଳେ ଏବେ ଜୋରଦାର ହୋଇଛି ପ୍ରଚାର। ତେବେ ସବୁଠାରୁ ଆକର୍ଷଣୀୟ କଥା ହେଲା, ଭୋଟରମାନଙ୍କୁ ପ୍ରାର୍ଥୀଙ୍କ ସପକ୍ଷରେ ଆଣିବାକୁ ପ୍ରାର୍ଥୀଙ୍କ ସମ୍ପର୍କୀୟମାନେ ମଧ୍ୟ ନିର୍ବାଚନ ପ୍ରଚାରରେ ଦିନରାତି ଏକ କରିଦେଇଛନ୍ତି। ଏଠାକାର ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ଅର୍କେଶ ନାରାୟଣ ସିଂଦେଓ ଓ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିବା କଳିକେଶ ନାରାୟଣ ସିଂଦେଓଙ୍କ ପାଇଁ ବାପା ଅନଙ୍ଗ ଉଦୟ ସିଂଦେଓ ପ୍ରଚାରରେ ବାହାରିଛନ୍ତି। ବିଭିନ୍ନ ସ୍ଥାନରେ ସଭା ସମିତି ସହ ବଲାଙ୍ଗୀର ସହରରେ ରୋଡ୍ ଶୋ କରି ବିଜେଡି ବିଧାୟକ ଓ ସାଂସଦ ପ୍ରାର୍ଥୀ ହୋଇଥିବା ନିଜର ଦୁଇ ପୁଅଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି।
ମୁଁ ଏଥର MLA MP ଠିଆ ହେଇନି, କହିଥିଲି ନାଇଁ ଠିଆ ହେବି, ନାଇଁ ତ ହେଲି। ଆଉ ଖାଲି ଅର୍କେଶ ଲାଗି ନାଇଁ, କଳିକେଶ ଲାଗି ବି ପ୍ରଚାର କରୁଛୁ। ତେଣୁ ପାର୍ଲାମେଣ୍ଟ ଆଉ ଆସେମ୍ବଲି ସିଟ୍ ଦୁଇଟି ସିଟ୍ ଲାଗି ପ୍ରଚାର ହେଉଛି। ସବୁ ଇଲେକ୍ସନ୍ ସମୟରେ ଆମେ ୱାର୍ଡ଼ ୱାର୍ଡ଼ ବୁଲୁ, ମାର୍କେଟ ବୁଲୁ, ମାର୍କେଟରେ ଆମେ ପ୍ରଚାର ପତ୍ର ଦେଉଛୁ, ଭୋଟ ଭିକ୍ଷା କରୁଛୁ। ଲୋକଙ୍କ ରେସ୍ପନ୍ସ ଭଲ ଅଛି। ଆମେ ତାଙ୍କ ରେସ୍ପନ୍ସ ଦେଖିକି ଆମେ ଏନକରେଜ ଫିଲ୍ କରୁଛୁ।
ଅନଙ୍ଗ ଉଦୟ ସିଂଦେଓଙ୍କ ପରି କଂଗ୍ରେସ ନେତା ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ମଧ୍ୟ ନିଜ ତଥା ନିଜ ସାଂସଦ ପ୍ରାର୍ଥୀ ପୁଅ ସମରେନ୍ଦ୍ର ମିଶ୍ରଙ୍କ ପାଇଁ ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି। ସେପଟେ ବିଜେଡି ଓ କଂଗ୍ରେସ ଭଳି ବିଜେପି ମଧ୍ୟ ନିର୍ବାଚନ ପ୍ରଚାରରେ ପଛରେ ପଡ଼ିନାହିଁ। ବଲାଙ୍ଗୀର ବିଜେପି ବିଧାୟକ ପ୍ରାର୍ଥୀ ଅନନ୍ତ ଦାସଙ୍କ ପ୍ରଚାର ପାଇଁ ଅଣ୍ଟା ଭିଡ଼ି ରାସ୍ତାକୁ ଓହ୍ଲାଇଛନ୍ତି ଅନନ୍ତଙ୍କ ଅଭିନେତ୍ରୀ ପତ୍ନୀ ବିଦୁସ୍ମିତା। ବଲାଙ୍ଗୀର ସହର ସମେତ ଆଖପାଖ ଅଞ୍ଚଳରେ ସଭା ସମିତି ଓ ଘରକୁ ଘର ଯାଇ ସ୍ୱାମୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ବିଦୁସ୍ମିତା।
ଗତ 5 ବର୍ଷ ଧରି ଯାହା ସବୁ ମୋର କାର୍ଯ୍ୟକ୍ରମ ଥିଲା, ଆଜି ମଧ୍ୟ ନିର୍ବାଚନ ସମୟରେ ସେହି କାର୍ଯ୍ୟକ୍ରମ ଅଛି। ମୋର ସବୁଦିନର କାର୍ଯ୍ୟକ୍ରମ ହେଲା ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ କଥା ଶୁଣିବା, ସ୍ଥାନୀୟ ସମସ୍ୟା ବାବଦରେ ଅବଗତ ହେଇ ସମସ୍ୟାର ସମାଧାନ କରିବା, ଲୋକଙ୍କ ପାଇଁ ଯାହା ନିତାନ୍ତ ଆବଶ୍ୟକ ତାଙ୍କର ମୌଳିକ ଅଧିକାର ତାକୁ ପୂରଣ କରିବା। ମୋର ସୌଭାଗ୍ୟ ହେଉ କି ଦୁର୍ଭାଗ୍ୟ ହେଉ, ନିଖିଳ ଭାରତ କଂଗ୍ରେସ କମିଟି ମୋତେ ଗୋଟେ ଷ୍ଟାର କ୍ୟାମ୍ପେନର ହିସାବରେ ନିଯୁକ୍ତି ଦେଇଛି।
ଲେଖା ଅଛି, ସ୍ୱାମୀଙ୍କ ସହିତ ଅଧା ପାଦ ରାସ୍ତା ଚାଲନ୍ତି ସ୍ତ୍ରୀମାନେ। ତ ସେଇ ସ୍ୱପ୍ନକୁ ନେଇକି ମୁଁ ମଧ୍ୟ ମୋ ସ୍ୱାମୀ ଅନନ୍ତ କୁମାର ଦାସଙ୍କ ସହିତ ଆଗକୁ ବଢ଼ି ଚାଲିଛି। ଗୋଟେ ସ୍ୱପ୍ନ ଅଛି, ବଲାଙ୍ଗୀର ଅଞ୍ଚଳର ବିକାଶ। ବଲାଙ୍ଗୀର ଅଞ୍ଚଳକୁ ଆମେ ଗ୍ରୀନ୍ ସିଟି କରିବାକୁ ମଧ୍ୟ ଚାହୁଁ। ତା ସହିତ ଏଥର ଆମେ ମୋଦି ସରକାରକୁ, ଓଡ଼ିଶା ସରକାରକୁ ଆଣିକିରି ବଲାଙ୍ଗୀର ଜିଲ୍ଲାରେ ପଦମ ଫୁଲ ଫୁଟାବୁ ବୋଲେ ଲୋକ ନିଜେ କହିବେ।
ଆସନ୍ତା 18 ତାରିଖ ଦିନ ବଲାଙ୍ଗୀର ଲୋକସଭା ସହ ଲୋକସଭା ଅନ୍ତର୍ଗତ 7ଟି ବିଧାନସଭା ଆସନରେ ମତଦାନ ଅନୁଷ୍ଠିତ ହେବ। ମତଦାନକୁ ଆଉ ଅଳ୍ପ ଦିନ ବାକି ରହିଥିବାରୁ ଭୋଟରମାନଙ୍କୁ ନିଜ ସପକ୍ଷରେ ଆଣିବାକୁ ପ୍ରାର୍ଥୀମାନେ ଦିନରାତି ଏକ କରିଦେଇଛନ୍ତି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.